ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆସନ୍ତାକାଲି 29 ଜୁଲାଇ ମାଟ୍ରିକ ରେଜଲ୍ଟଟି ପ୍ରକାଶ ପାଇବାକୁ ଯାଉଛି, ମାନେ BSE Odisha matric ରେଜଲ୍ଟଟି ପ୍ରକାଶ ପାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ SMS ମାଧ୍ୟମରେ ଏବଂ ଅନଲାଇନ୍ ମାଧ୍ୟମରେ ରେଜଲ୍ଟଟି ଦେଖିପାରିବେ। ତ ଫ୍ରେଣ୍ଡସ୍, କେମିତି କଲେ ଆପଣ ସର୍ବପ୍ରଥମେ ରେଜଲ୍ଟଟି ଦେଖିପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଦୁଇଟି ପ୍ରୋସେସ୍ ଅଛି। ପ୍ରଥମଟା ହେଉଛି ଅନଲାଇନ୍ ଆଣ୍ଡ ଦ୍ୱିତୀୟଟା ହେଉଛି ଅଫଲାଇନ୍, ମାନେ SMS ଦ୍ୱାରା। ତ ମୁଁ ଆପଣମାନଙ୍କୁ ଏଠାରେ ଗୋଟିଏ ଗୋଟିଏ କରି କହିଦେଉଛି। ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ କିମ୍ବା ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି, ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ରେଜଲ୍ଟଟି ଚେକ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସର୍ଚ୍ଚ କରିଦେବେ odiafasttech.com। ତ ଫ୍ରେଣ୍ଡସ୍, ଏଥିରେ ମଧ୍ୟ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିଯିବ। ତ odiafasttech.com ଏହିଭଳି ଭାବରେ ଆପଣ ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ମାଟ୍ରିକ ରେଜଲ୍ଟ Odisha 2020 ଦେଖାଇ ଦିଆଯିବ। ତ ଏହି ପୋଷ୍ଟର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଏଠାରେ ଆପଣଙ୍କୁ ଡେସ୍କ୍ରାଇବ୍ କରିଦିଆଯାଇଛି ଯେ ରେଜଲ୍ଟ କେମିତି ଦେଖିବେ, ତାହା ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖାଇ ଦିଆଯାଇଛି ଆଣ୍ଡ କେତେ ମାର୍କ ଆଣିଲେ ତାହା ଆସିବ, ତାହା ମଧ୍ୟ ମୁଁ ପରେ ଅପଡେଟ୍ କରାଇଦେବି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, "Matric result Odisha 2020, check Odisha matric result through SMS" ଦିଆଯାଇଛି। ତ ଏଠାରେ ଡିଟେଲ୍ସ ଭାବରେ ଆପଣଙ୍କୁ ଦିଆଯାଇଛି। ତ ଆପଣମାନେ ଏହି ଆର୍ଟିକାଲଟାକୁ ପଢ଼ି ନେବେ। ପଢ଼ି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯାହାକି ଏଠାରେ ଅନଲାଇନ୍ ଆଣ୍ଡ ଅଫଲାଇନ୍ ଦିଆଯାଇଛି। ତ ଯଦି ଆପଣମାନେ ଅନଲାଇନ୍ ଦ୍ୱାରା ଦେଖିବାକୁ ଚାହୁଁଛନ୍ତି, ତ "Check BSE Odisha 10th result", ତାପରେ ଏଠାରେ ହିଅର୍ ଦିଆଯାଇଛି, ଦେଖିପାରୁଥିବେ ରେଡ୍ କଲର୍ର କ୍ୟାପିଟାଲ ଲେଟରରେ। ତାହାରି ଉପରେ କ୍ଲିକ୍ କଲା ପରେ ଆପଣ ଏଠାରୁ ରେଜଲ୍ଟଟି ଦେଖିପାରିବେ। ଯଦି ଆପଣ SMS ଦ୍ୱାରା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟିଏ ମେସେଜ୍ ସେଣ୍ଡ କରିବାକୁ ପଡ଼ିବ। ତ ଟୁ ଜାଗାରେ ଆପଣ ଦେଖନ୍ତୁ 5676750 ଆପଣ ଲେଖିଦେବେ ନମ୍ବରଟି। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଗୋଟିଏ ମେସେଜ୍ ରାଇଟ୍ କରିବାକୁ ପଡ଼ିବ। କ୍ୟାପିଟାଲ ଲେଟରରେ OR10, ତାପରେ ସ୍ପେସ୍ ଦେଇକି ରୋଲ୍ ନମ୍ବର ଲେଖିକି ମେସେଜଟି ପଠାଇଦେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣ ଯେଉଁ ମୋବାଇଲ ନମ୍ବରରେ ପଠାଇଥିବେ, ସେଥିରେ ଆପଣଙ୍କ ରେଜଲ୍ଟଟି ସେଣ୍ଡ କରି ଦିଆଯିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଦେଖିପାରିବେ। ତ 9ଟାରୁ ଆପଣ ଆସନ୍ତାକାଲି ସକାଳ 9ଟାରେ SMS ଦ୍ୱାରା ରେଜଲ୍ଟ ଦେଖିପାରିବେ ଆଣ୍ଡ 12ଟାରେ ଆପଣଙ୍କୁ ୱେବସାଇଟ୍ ଗୁଡ଼ିକରେ ଦେଖିବାକୁ ମିଳିଯିବ। ତ ଯଦି ବହୁତ ଲୋକ ଏକା ସାଙ୍ଗରେ ୱେବସାଇଟ୍କୁ ଯିବେ, ତାହେଲେ କିଛି ଟାଇମ୍ ଲାଗିପାରେ। ଗତଥର ମଧ୍ୟ ଏହିଭଳି ହୋଇଥିଲା। ତ ଯେଉଁମାନେ ରେଜଲ୍ଟ ଲାଇଭ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲାଇଭ୍ ମଧ୍ୟ ଦେଖାଇଦେବି। ତ ଆପଣମାନେ ଆସିକି ମୋର ଲାଇଭ୍ରେ ଆପଣମାନେ ଯୋଡ଼ି ହୋଇଯିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ସମସ୍ତ ନିଜର ସାଙ୍ଗସାଥି, ନିଜର ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟମାନଙ୍କ ସହିତ ସେୟାର କରିଦିଅନ୍ତୁ। ସେମାନେ ଜାଣିପାରିବେ ଯେ ରେଜଲ୍ଟଟି କେମିତି ଚେକ୍ କରିପାରିବେ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଇନଫର୍ମେସନ୍ ଦେଇଦେଇଛି। ତ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ମଧ୍ୟ ଦେଇଦେଇଛି ଏହି ୱେବସାଇଟ୍ର। ତ ଆପଣମାନେ କ୍ଲିକ୍ କରିକି ଦେଖି ନିଅନ୍ତୁ ଏବଂ ସେହି ୱେବସାଇଟ୍ର ଲିଙ୍କଟିକୁ ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି। ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।